ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପାଇଁ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଗଣାରେ ଶିକ୍ଷା, ଖାଦ୍ୟ, ପୋଷାକ, ବହିପତ୍ର ଓ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି। ଏହାର ଦାୟିତ୍ୱ ନିର୍ବାହନ କରୁଛନ୍ତି ସମାଜ କଲ୍ୟାଣ ବିଭାଗ। କିନ୍ତୁ ନିମ୍ନ ସ୍ତରରେ ବହୁ ଅନିୟମିତତା ହେଉଥିବା ଅଭିଯୋଗ ଆସିଛି। ଖୁଦ୍ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ମଧ୍ୟ ଏଠି ସାମିଲ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଠାରେ ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 406 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 150 ସିଟେଡ୍ ଛାତ୍ରଛାତ୍ରୀ ନିବାସ ରହିଛି। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 2020ରୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ଘରେ ଅଛନ୍ତି। ସୂଚନା ଆଇନ ବଳରେ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ଗତ ଏପ୍ରିଲ ମାସ 2020 ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଜଣେ ଛାତ୍ରଙ୍କୁ 750 ଟଙ୍କା ଓ ଛାତ୍ରୀଙ୍କୁ 800 ଟଙ୍କା ମାସକୁ ଲେଖାଏଁ ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ତମର ନାଁ କେନା?
କାଜଲ ମାଝୀ।
ଆଚ୍ଛା, କେନ ପଢୁଥିଲ?
ମୂଳପାଟଣା।
ଇ ଯେନ୍ କରୋନା ଟାଇମ୍ ନେ ତମକେ ସ୍କୁଲ ନେ କେତେ କେତେ ଟଙ୍କା ମିଳିଲା?
2000 ଥରେ, 3000 ଥରେ।
କିଏ ଦେଲା ଏଇଟା?
ମ୍ୟାଡ଼ାମ ଦେଲେ।
କେନ୍ ମ୍ୟାଡ଼ାମ?
ରୋଜାଲି ମ୍ୟାମ୍।
ହଁ, ରୋଜାଲି ମ୍ୟାମ୍। ଆଉ ତାପରେ ଆଉ କିଛି ନାଇଁ ପାଇଲା?
ନାଇଁ।
କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରୋଜାଲିନ ବସ୍ତିଆ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନରେ ବାଟ ମାରଣା କରିଥିବା ଅଭିଯୋଗ ହେଉଛି। ସୂଚନା ଆଇନ ତଥ୍ୟ ଅନୁଯାୟୀ କାଗଜପତ୍ର ସବୁ ଠିକ୍ ରହିଥିବା ବେଳେ କେବଳ 3 ମାସର ସୂଚନା ମିଳିଥିବା ବେଳେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କଠାରୁ ଏପ୍ରିଲ 2020ରୁ ଅକ୍ଟୋବର ପର୍ଯ୍ୟନ୍ତ 7 ମାସ ପର୍ଯ୍ୟନ୍ତ ଟଙ୍କା ଯୋଗାଣ ହୋଇଛି। କିନ୍ତୁ ତୃଣମୂଳରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କଠାରୁ କମ୍ ଟଙ୍କା ପ୍ରଦାନ କରିଥିବା ଅଭିଯୋଗ ହୋଇଛି।
ଆପଣଙ୍କର ନାଁ କାଣା ହେ?
ଛବି ଟାକରି ଆଜ୍ଞା।
କାଣା ହେଇଛି ଆପଣଙ୍କର ସ୍କୁଲର ସମସ୍ୟା?
ସ୍କୁଲର ସମସ୍ୟା ବୋଲେ ଆଜ୍ଞା, ଏବେ ଦେଖ, ଷ୍ଟାଇପେଣ୍ଡ ପଇସା ଆସୁଛି, ଷ୍ଟାଇପେଣ୍ଡ ପଇସା 500 ଟଙ୍କା ଦେଉଛି ଆର୍ ବାକି ଦେବାର ନାହିଁ ନା। ଏବେ ମଝିରେ ଡ୍ରେସ୍ ବଟା ହେଲା, ପିଲାମାନେ ଆଜ୍ଞା 3-4 ଦିନ ଆସିଲେ, ଆସିକରି ମୋତେ, ତୁମେ ତ ମେମ୍ବର ଅଛ, ଆରେ ତୁମେ କେନ୍ତା ସ୍କୁଲ ବାଟେ ଦେଖାଶୁଣା କରବାର ନାହିଁ, ଆରେ ଆମେ 3-4 ଦିନ ଗଲୁ ନା, କେତେ ଦିନ ଯିବୁ? ମୁଇଁ ଯାଇ ଗଲି ଆଜ୍ଞା ସ୍କୁଲକୁ। ସ୍କୁଲ ଗଲା ପରେ ମ୍ୟାଡ଼ାମକେ କହିଲି ମୁଇଁ। କହିଲା ପରେ ସେ କହିଲା କି ମୁଇଁ ମୋର ମନ ଇଚ୍ଛା ଯେତିକି ଦେବାର ଦେବି, ନ ଦେବାଟା ମୁଇଁ ରିଟର୍ନ କରି ଫେରାଇ ଦେବି ବୋଲିଲା। ତ କାହିଁକି ଫେରାଇ ଦେବ? ସରକାର ଥରରୁ ଆସିছে, ସରକାର ପଠାଇଛି, ଆର୍ କାହାକୁ ପଠାଇବ ବୋଲିକରି ମୁଇଁ କହିଲି ତାକେ। ତେବେ ଆଜି ନହେଲେ କାଲିକି ଦେବି। ହଁ, ଠିକ୍ ଅଛି। ମୁଇଁ ସେଥିରୁ ଆଜ୍ଞା ଫେରିକରି ପଳାଇ ଆସିଲି। ତାପରେ ଆଜ୍ଞା ଏ ଯେତେ କଥା ଆମେ ମିଟିଂ ଫିଟିଂ 3 ବର୍ଷ ଯାଏ, ଏଇଟା ବର୍ଷେ ଯାଏ ହେବାର ନାହିଁ, ମିଟିଂ ଆମେ ଜାଣିବାର ନାହିଁ କି ଦେଖବାର ନାହିଁ। ହଁ, ମିଟିଂ ତ ଶୁଣବାର ନାହିଁ, ମିଟିଂ ତ ଡାକବାର ନାହିଁ ନା।
ଆଚ୍ଛା, ହଷ୍ଟେଲରେ ପିଲାମାନେ କେମିତି ରହୁଛନ୍?
ହଷ୍ଟେଲରେ ପିଲାମାନେ ଆଜ୍ଞା 2-3 ଦିନ ରୋଷେଇ କରି, ନିଜେ ରୋଷେଇ କରି ଖାଇଲେ। ନିଜେ ରୋଷେଇ କରି ଖାଇଲେ, ସେଠି ଭାତି ଆମେ ନାଇଁ ଦି। ସେ ମ୍ୟାଡ଼ାମ ସେ ଯାଇ କରୁଛୁ ଆଜ୍ଞା, 14-15 କିଲୋମିଟର ଅଛି ଏଠି, କାଲେ କ'ଣ ହେଇଗଲେ ସେ ମେମ୍ବର ମାନେ ଦୌଡ଼ବାକୁ ପଡୁଛି ଆଜ୍ଞା।
ଆଚ୍ଛା, ଏଇ ବିଷୟ ନେଇକରି ତମେ କାହାକେ ଜଣେଇଛ କି ଅଫିସରକେ?
କଲେକ୍ଟର ପାଖେ ଯାଇଛି ଆଜ୍ଞା ଏ କଥା।
ଆଚ୍ଛା।
ଆଚ୍ଛା, ଏ କିଏ ଅଛନ୍ତି? ହେଡ଼ମାଷ୍ଟର କିଏ ଅଛି?
ବସ୍ତରିଆ ଦିଦି ଆଜ୍ଞା।
କେନ ରହୁଛନ୍ ସେ?
ସେ ମୁଖିଗୁଡ଼ିଆ 14 କିଲୋମିଟର ଭିତରେ ରହୁଛି ଆଜ୍ଞା।
ଆଚ୍ଛା, ପିଲାମାନଙ୍କର ସେ ନିତ୍ୟ ସାମଗ୍ରୀ ଏଇଟା ସବୁ ଦିଆ ହଉଛି ନା, ସାବୁନ, ତେଲ?
ଆଜ୍ଞା। ସାବୁନ, ତେଲ, ସେ ସେନ ପାଉଡର ବୋଲେ କୌଣସି ଦିଆ ହେବାର ନାହିଁ ଆଜ୍ଞା।
କେମିତି କରୁଛନ୍ ପିଲାମାନେ?
ପିଲାମାନେ ନିଜର ହିସାବରେ ନିଜେ ଚାଲୁଛନ୍ ଆଜ୍ଞା। ନିଜର ଘରେ ଘରେ ଆମେ ଆଣିକରି ତ ନିଜେ ଚାଲୁଛନ୍ ଆରି।
ଏନେଇ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ନଜରକୁ ଅଣାଯାଇଥିବା ବେଳେ ସେ ଏହା ଉପରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ପରିଚୟ ହେଉଛି DW Kalahandi. ଅଭିଯୋଗ ଆଜି ଶୁଣିଲି, ଏନକ୍ୱାରି କରାଯିବ, ଡବ୍ଲ୍ୟୁକୁ ନିର୍ଦ୍ଦେଶ ଦିଆଯିବ ଏନକ୍ୱାରି କରିବା ପାଇଁ। ଏନକ୍ୱାରି ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ନା ଏହାକୁ ରଫାଦଫା କରାଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।